ଦର୍ଶକ ବନ୍ଧୁ, ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ଉପରେ ଆଲୋଚନା କରିବା। ପରିବାରର ଜଣକୁ କ୍ୟାନ୍ସର ହେଲେ ଅନ୍ୟମାନଙ୍କୁ ହେବାର ସମ୍ଭାବନା ଥାଏ କି? ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ କ'ଣ? କିପରି ଏହି ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ଠାରୁ ଦୂରେଇ ରହିବା, ସେ ବିଷୟରେ ଆମକୁ ଅଧିକ କହିବେ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ରହିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଆମର ଏଇ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବି ପ୍ରଥମେ ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ କ'ଣ?
ଦେଖନ୍ତୁ, ମନୁଷ୍ୟ ଶରୀର ଆମର କେତେକ କୋଷରେ ଗଠିତ ଏବଂ ପ୍ରତ୍ୟେକ କୋଷର ଅଭିବୃଦ୍ଧି ତଥା ବିଭାଜନ ଏହାର ନ୍ୟୁକ୍ଲିୟସ୍ ଉପରେ ଡିପେଣ୍ଡ କରିଥାଏ। ନ୍ୟୁକ୍ଲିୟସ୍ ସେଲ୍ର ଡିଭିଜନ ତଥା କିମ୍ବା ଅଭିବୃଦ୍ଧିରେ ହେଲ୍ପ କରିଥାଏ। ତେଣୁ ଏ ନ୍ୟୁକ୍ଲିୟସରେ ଆମର କ୍ରୋମୋଜୋମ୍ ଥାଏ। ପ୍ରତ୍ୟେକ ମନୁଷ୍ୟର ନ୍ୟୁକ୍ଲିୟସରେ 43 ଯୋଡ଼ା ବା 23 ପେୟାର କ୍ରୋମୋଜୋମ୍ ଥାଏ ଏବଂ ଏଇ କ୍ରୋମୋଜୋମ୍ରେ ଜେନେଟିକ୍ ମ୍ୟାଟେରିଆଲ୍ ଥାଏ। ତେଣୁ ଗୋଟେ ନର୍ମାଲ କୋଷରୁ କର୍କଟ କୋଷରେ ପରିଣତ ହେବା ପାଇଁ ଗୋଟେ ଜିନ୍ର ମ୍ୟୁଟେସନ୍ ହେଇଥାଏ, ପର୍ଟିକୁଲାର ଜିନ୍ର। ତେଣୁ ସେଇ ଜିନ୍ ମ୍ୟୁଟେସନ୍ ଯଦି ପିତାମାତାଙ୍କ ଠାରୁ ଏଇ କ୍ୟାନ୍ସରସ୍ ମ୍ୟୁଟେଟେଡ୍ ଜିନ୍ ପିଲାମାନଙ୍କୁ ଟ୍ରାନ୍ସମିଟେଡ୍ ହେଇଥାଏ ବା ଇନହେରିଟାନ୍ସ ହେଇଥାଏ, ତେଣୁ ପିଲାମାନଙ୍କ ଠାରେ ମଧ୍ୟ ପିତାମାତାଙ୍କର ସେଇ ଇନହେରିଟେଡ୍ କ୍ୟାନ୍ସର ଜିନ୍ ଯାଇଥାଏ ଏବଂ ସେମାନଙ୍କୁ କର୍କଟ ହେଇଥାଏ। ତେଣୁ ଏହାକୁ ଆମେ ବଂଶାନୁକ୍ରମିକ ବା ହେରେଡିଟାରୀ କ୍ୟାନ୍ସର କହିଥାଉ। ଆଉ ଦ୍ୱିତୀୟତଃ ହେଲା ପାରିବାରିକ ବା ଫ୍ୟାମିଲିଆଲ କର୍କଟ। ଏଇ ଫ୍ୟାମିଲିଆଲ କ୍ୟାନ୍ସର ମାନେ ଗୋଟେ ପରିବାରରେ ଏକାଧିକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କର୍କଟରେ ଯେତେବେଳେ ଆକ୍ରାନ୍ତ ହୁଅନ୍ତି, ଆମେ ତାକୁ ପାରିବାରିକ କର୍କଟ କହିଥାଉ। କିନ୍ତୁ ହେରିଡିଟାରୀ କ୍ୟାନ୍ସର ଭଳିଆ ଏଥିରେ ଜେନେଟିକ୍ ଇନହେରିଟାନ୍ସର କୌଣସି କାରଣ ନଥାଏ ଏବଂ ଏଇଟା ଅନ୍ୟ ପାରିପାର୍ଶ୍ୱିକ ଜଳବାୟୁ ତଥା ଡାଏଟାରୀ ଫ୍ୟାକ୍ଟର ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ସବୁବେଳେ ଜେନେଟିକ୍ର କୌଣସି ଇନହେରିଟାନ୍ସର ପ୍ୟାଟର୍ନ ନଥାଏ। ତେଣୁ ଏହାକୁ ଆମେ ଫ୍ୟାମିଲିଆଲ ବା ପାରିବାରିକ କର୍କଟ କହିଥାଉ।
ଡକ୍ଟର ପରିଡ଼ା, ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ପରସ୍ପର ଠାରୁ ଭିନ୍ନ କି ନା ସମାନ ଥାଏ?
ନିଶ୍ଚିନ୍ତ। ଦେଖନ୍ତୁ, ସବୁ ପାରିବାରିକ କର୍କଟ ବଂଶାନୁକ୍ରମିକ ନୁହନ୍ତି। ମାନେ ପ୍ରତ୍ୟେକ ବଂଶାନୁକ୍ରମିକ କର୍କଟ ଗୁଡ଼ିକ ପାରିବାରିକ ହୋଇଥାନ୍ତି। ତାର ଅର୍ଥ all hereditary cancers are familial, but all familial cancers are not hereditary. ତାର ଅର୍ଥ ହେଲା ଆମର ଯେଉଁ ହେରିଡିଟାରୀ ବା ବଂଶାନୁକ୍ରମିକ କର୍କଟ, ଏଇଟା ପିତାମାତାଙ୍କର ଠାରୁ ପିଲାମାନଙ୍କୁ ଆସିଥାଏ, ଯେଉଁଟାକି ମ୍ୟୁଟେଟେଡ୍ ଜିନ୍ ଆସିଥାଏ। ତେଣୁ ଏଇଟା ଗୋଟେ ସାଇଡ୍ ଫ୍ୟାମିଲିରେ, ଆଇଦର ପିତାଙ୍କ ସାଇଡ଼୍ରେ ଯେମିତିକି ବାପା, ବଡ଼ ବାପା, ପିଉସୀ ଏମାନଙ୍କର ହେଇପାରେ, କିମ୍ବା ମାତାଙ୍କ ସାଇଡ଼୍ରେ ଯେମିତିକି ମା, ମାଉସୀ, ଭଉଣୀ, ତେଣୁ ଏମାନଙ୍କ ସାଇଡ଼୍ରେ ହେଇପାରେ, ଯେଉଁଟାକି ହେରିଡିଟାରୀ ବା ବଂଶାନୁକ୍ରମିକ କର୍କଟ କହିଥାଉ। କିନ୍ତୁ ପାରିବାରିକ ବା ଫ୍ୟାମିଲିଆଲ କ୍ୟାନ୍ସରରେ ଏକାଧିକ ବ୍ୟକ୍ତି, ସେମିତି କିଛି କୌଣସି ଫ୍ୟାମିଲିଆଲ ରିଲେସନ୍, ସାଇଡ୍ ରିଲେସନ୍ ନଥାଏ କି ଏକାଧିକ ବ୍ୟକ୍ତି। ଫର ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଗୋଟେ ପରିବାରରେ ମେଦବହୁଳ କିମ୍ବା ଗୋଟେ ପର୍ଟିକୁଲାର ଡାଏଟ୍, ଯେମିତି ଅଧିକା ଫ୍ୟାଟି ଫୁଡ଼୍ କିମ୍ବା ରେଡ୍ ମିଟ୍ ଖାଉଛନ୍ତି, ତେଣୁ ବହୁତ ଲୋକଙ୍କୁ କଲନ୍ କ୍ୟାନ୍ସର ହେଇଥାଏ। ଯେମିତି ଆମେ ଜାଣିଛେ, ରେଡ୍ ମିଟ୍ ହେଉଛି ବୃହଦନ୍ତ୍ର କର୍କଟ ବା କଲନ୍ କ୍ୟାନ୍ସର ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ସେଇଟା କୌଣସି ପିତା କିମ୍ବା ମାତାଙ୍କ ସାଇଡ୍ ଯେମିତି ବଂଶାନୁକ୍ରମିକ ଭଳି ହେଇନଥାଏ, ଏକାଧିକ ବ୍ୟକ୍ତିଙ୍କୁ ହେଇପାରେ, ଯେଉଁଟାକି ଡାଏଟାରୀ ଫ୍ୟାକ୍ଟର। ଏତଦ୍ ବ୍ୟତୀତ ଆମର ଜଳବାୟୁ, ପାରିପାର୍ଶ୍ୱିକ ଅବସ୍ଥା, ତାର ଏନଭାରମେଣ୍ଟାଲ ଫ୍ୟାକ୍ଟର ଆମେ ଯାହା କହୁଛୁ, ତା ସହିତ ଡାଏଟାରୀ ଫ୍ୟାକ୍ଟର୍ସ, ସ୍ମୋକିଂ। ଯେମିତି ଜଣେ ଲୋକ ସ୍ମୋକିଂ କରୁଛି ତ ତାର ଆଖପାଖ ଯେମିତି ସ୍ତ୍ରୀ, ପିଲା ଛୁଆ, ସେମାନେ ବି ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଫ୍ୟୁଚରରେ ଲଙ୍ଗ କ୍ୟାନ୍ସର ହେଇପାରେ। ତା ଅର୍ଥ ନୁହେଁ ଯେ ଲଙ୍ଗ କ୍ୟାନ୍ସରଟା ଏଇଟା ହେଉଛି ଗୋଟେ ବଂଶାନୁକ୍ରମିକ, ଏଇଟା ଫ୍ୟାମିଲିଆଲ ହେଇପାରେ। ଯେମିତି ବହୁତ ଗୋଟେ ଫ୍ୟାମିଲିର ଲୋକ ଯଦି ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ପ୍ଲୁରାଲ ମେଜୋଥେଲିଓମା ହେଇପାରେ, ଯେଉଁଟାକି କୌଣସି ଜେନେଟିକ୍ ଇନହେରିଟାନ୍ସର ରୋଲ୍ ନଥାଏ। ତାକୁ ଆମେ ପାରିବାରିକ କର୍କଟ କହିଥାଉ। ତେଣୁ ସବୁ ବଂଶାନୁକ୍ରମିକ କର୍କଟ ଏଇଟା ପାରିବାରିକ ହେଇପାରିବ, କିନ୍ତୁ ପାରିବାରିକ କର୍କଟ ସବୁବେଳେ ବଂଶାନୁକ୍ରମିକ ହେଇନଥାଏ।
ଓକେ, ଡକ୍ଟର ପରିଡ଼ା, ଅନେକଙ୍କର ମନରେ ପ୍ରଶ୍ନ ଥାଏ କି ପରିବାର ଜଣକୁ ଯଦି କ୍ୟାନ୍ସର ହେଉଛି, ଅନ୍ୟମାନଙ୍କୁ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇ ଯେଉଁ ବଂଶାନୁକ୍ରମିକ ବା ହେରିଡିଟାରୀ କର୍କଟ ପ୍ରାୟ 5ରୁ 10%, ଜମା 5 to 10% of all cancers। ଆମର ଯେତେ କର୍କଟ ଦେଖାହେଉଛି, ଯଦି ସବୁ କର୍କଟ ଆମେ ସମୂହ ଭାବରେ ଦେଖିବା, ଜମା 5ରୁ 10% କର୍କଟ ହେଉଛି ହେରିଡିଟାରୀ ବା ବଂଶାନୁକ୍ରମିକ, ଆଉ 80ରୁ 90% ବଂଶାନୁକ୍ରମିକ ନୁହେଁ। ତେଣୁ ଯଦି କୌଣସି ପରିବାରରେ ପିତାମାତାଙ୍କୁ କି କାହାକୁ ରିଲେଟିଭକୁ କର୍କଟ ହେଇଛି, ତେଣୁ ଆମେ ଭୟଭୀତ ହେବା ଉଚିତ ନୁହେଁ। ଯଦି ପରିବାରରେ ହେଇଛି ଯେ ସେଇଟା ଆମକୁ ହେବ, ସେମିତି କିଛି ନଥାଏ। ଜମା 5ରୁ 10% ଥାଏ। ଯେମିତିକି କେତେ breast cancer, colon cancer, prostate cancer, retinoblastoma, endometrial ବା ୟୁଟ୍ରାଇନ୍ କ୍ୟାନ୍ସର, ଏଇସବୁ କର୍କଟ ବହୁତ କମ୍ ମାତ୍ରାରେ ବଂଶାନୁକ୍ରମିକ ହେଇଥାନ୍ତି। ଯେମିତିକି ଆମେ ଯଦି ସ୍ତନ କର୍କଟ ଦେଖିବା, ଆମେ ଗୋଟେ ସିଣ୍ଡ୍ରୋମ୍ ଥାଏ, ହେରିଡିଟାରୀ ବ୍ରେଷ୍ଟ ଓଭାରିଆନ୍ ସିଣ୍ଡ୍ରୋମ୍, ଯେଉଁଥିରେ କି BRCA 1, BRCA 2 ଦୁଇଟା ଜିନ୍ ମ୍ୟୁଟେସନରେ ହେଇଥାଏ। ତେଣୁ ଏଇ ବଂଶାନୁକ୍ରମିକ କର୍କଟ, ଯେଉଁଟାକି ହେରିଡିଟାରୀ ବ୍ରେଷ୍ଟ ଓଭାରିଆନ୍ କ୍ୟାନ୍ସରରେ ସ୍ତନ କର୍କଟ ହେଇଥାଏ, ଓଭାରିଆନ୍ କର୍କଟ ହେଇଥାଏ, ପୁରୁଷମାନଙ୍କ ଠାରେ ପ୍ରୋଷ୍ଟେଟ୍ କର୍କଟ ହେଇଥାଏ, ମେଲାନୋମା ହେଇଥାଏ, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଇଥାଏ। ତେଣୁ ଏତେ ସବୁ କର୍କଟ ଏଇ ସିଣ୍ଡ୍ରୋମରେ ହେଇଥାଏ। କିନ୍ତୁ ଏଇ ଯେଉଁ ବଂଶାନୁକ୍ରମିକ କର୍କଟଟି କହିଲି, ଜମା ସେଥିରୁ 5ରୁ 10% ବଂଶାନୁକ୍ରମିକ ବା ହେରିଡିଟାରୀ ହେଇଥାଏ। ତେଣୁ ସେ କ୍ଷେତ୍ରରେ ଆମେ ଭାବିଥାଉ ଯେ ଆମେ କେମିତି ଜାଣିବା ଯେ ଏଇ କର୍କଟଟି ବଂଶାନୁକ୍ରମିକ ହେଇପାରେ କି ନାହିଁ। ଯେତେବେଳେ ଗୋଟେ ରୋଗୀ ଆସୁଛି ଆମ ପାଖକୁ, ଏଇଟା ବଂଶାନୁକ୍ରମିକ ହେବ କି ନାହିଁ, ତାର ବହୁତ କିଛି ଆମେ ହିଷ୍ଟ୍ରି ନେଇଥାଉ ଏବଂ ପେଡିଗ୍ରି ଆନାଲିସିସ୍ ଗୋଟେ କରିଥାଉ। ସେମାନଙ୍କର କୌଣସି relatives, first degree relative, secondary relatives ସହିତ ଏହି ବଂଶାନୁକ୍ରମିକ କର୍କଟ ଅଛି କି ନାହିଁ, ତା ଦ୍ୱାରା ଆମେ ଜାଣିଥାଉ। ଯେମିତି କେମିତି ଜାଣିବା ନା, ଯଦି ଗୋଟେ ରୋଗୀ ଆସୁଛି, ତାର ସ୍ୱାଭାବିକ ବୟସଠୁ ବହୁତ କମ୍ ବୟସରେ କର୍କଟ ହେଇଛି, ଯେମିତି ବ୍ରେଷ୍ଟ କ୍ୟାନ୍ସରଟା ୟୁଜୁଆଲି 50-60 ବର୍ଷରେ ହୁଏ, ଯଦି 20 ବର୍ଷର ଝିଅର ହେଉଛି, ତାହେଲେ ଆମେ ତାକୁ ଭାବିବା ଏଇଟା ବଂଶାନୁକ୍ରମିକ ବା ହେରିଡିଟାରୀ ହେଇପାରେ। କିମ୍ବା ଗୋଟେ ରେୟାର କ୍ୟାନ୍ସର, ଯେମିତି ବ୍ରେଷ୍ଟ କ୍ୟାନ୍ସର ଆମର ଜାଣିଥିବେ ଝିଅ ପିଲାଙ୍କ ଠାରେ ହୁଏ, ଯଦି ମେଲ୍ ବ୍ରେଷ୍ଟ, ପୁରୁଷମାନଙ୍କ ଠାରେ ବ୍ରେଷ୍ଟ କ୍ୟାନ୍ସର ହୁଏ, ଆମେ ଭାବିବା ଏଇଟା ହେଇପାରେ ବଂଶାନୁକ୍ରମିକ। କିମ୍ବା ଗୋଟେ ବ୍ୟକ୍ତି ବା ଜଣେ ବ୍ୟକ୍ତି ଠାରେ ଏକାଧିକ କର୍କଟ, breast cancer, ovarian cancer, endometrial cancer, ସେ କ୍ଷେତ୍ରରେ ଭାବିବା। କିମ୍ବା ବହୁତ ଗୁଡ଼ିଏ ଫ୍ୟାମିଲି ମେମ୍ବର୍ସ, ଯେମିତି ସପୋଜ ଆପଣ ଶୁଣିଥିବେ ଆମର ଜଣେ ହଲିଉଡ଼ ଆକ୍ଟ୍ରେସ୍ ଆଞ୍ଜେଲିନା ଜୋଲି, ସେମାନଙ୍କର ତାଙ୍କର ଫ୍ୟାମିଲିରେ, ମାଆଙ୍କ ଫ୍ୟାମିଲିରେ ବହୁତ 5-7 ଜଣଙ୍କର ବ୍ରେଷ୍ଟ ଆଉ ଓଭାରିଆନ୍ କ୍ୟାନ୍ସର ଥିଲା। ତେଣୁ ସେ ଜେନେଟିକ୍ ଟେଷ୍ଟ କରାଇଥିଲେ ତ ତାଙ୍କର ବ୍ରାକା 1 ପଜିଟିଭ୍ ଥିଲା। ତେଣୁ ସେ କ୍ଷେତ୍ରରେ ସେ ଜାଣିପାରିଥିଲେ ଯେ ମୋର ରିସ୍କ ଅଛି, ଯାହାଦ୍ୱାରା କି ସେ ବାଇଲାଟରାଲ ମାଷ୍ଟେକ୍ଟମି କରିଥିଲେ, ଦୁଇଟା ସ୍ତନ ରିମୁଭ୍ କରିଦେଇଥିଲେ, ଯାହାଦ୍ୱାରା କି ରିସ୍କ ରିଡକ୍ସନ୍ ହେଇଥିଲା। ତେଣୁ ଏଇସବୁ ଯଦି ଥାଏ, ବହୁତ ବିରଳ କର୍କଟ କିମ୍ବା ବହୁତ କମ୍ ବୟସର ହେଉଛି କିମ୍ବା ଏକାଧିକ ଗୋଟିଏ ସାଇଡ୍ ଫ୍ୟାମିଲିରେ ଆଫେକ୍ଟେଡ୍ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କର୍କଟରେ କିମ୍ବା ସିଣ୍ଡ୍ରୋମ୍ କି ସିଣ୍ଡ୍ରୋମିକ୍ କ୍ୟାନ୍ସରରେ, କିମ୍ବା ଜଣେ ବ୍ୟକ୍ତି ଠାରେ ଏକାଧିକ କର୍କଟ ହେଉଛି, ସେ କ୍ଷେତ୍ରରେ ଆମେ ସସ୍ପେକ୍ଟ କରିପାରିବା ଯେ ଏଇଟା ବଂଶାନୁକ୍ରମିକ କର୍କଟ ହେଇପାରେ। ଏବଂ ତାଙ୍କର ପିଲାଙ୍କର ପ୍ରଥମେ ଜେନେଟିକ୍ ଟେଷ୍ଟ ଆମେ ଇଣ୍ଡେକ୍ସ କେସ୍ ବା ପେସେଣ୍ଟର କରିଥାଉ ଏବଂ ଯଦି ପଜିଟିଭ୍ ଆସେ, ସେଇ ଜିନ୍ଟିକୁ ତାଙ୍କର ପିଲାମାନଙ୍କ ଠାରେ ଆମେ କରିଥାଉ। ଯଦି ସେମାନେ ପଜିଟିଭ୍ ଆସନ୍ତି, ତାଙ୍କର ରିସ୍କ ଆମେ ତାଙ୍କୁ କହିଥାଉ ଏବଂ କ'ଣ କରିହେବ ରିସ୍କ ରିଡକ୍ସନ୍ କରିବାକୁ, ସେଇଟା ମଧ୍ୟ ଆମେ ଆଡ଼ଭାଇସ୍ କରିଥାଉ।
ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବି କେଉଁ କେଉଁ କର୍କଟ ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ଭିତରେ ଆସୁଛି?
ପାରିବାରିକ ତ ଆମେ ଡିସ୍କସ୍ କରିସାରିଛେ, ଯୋଉଟାକି କିଛି ଜେନେଟିକ୍ ଇନହେରିଟାନ୍ସ ପ୍ୟାଟର୍ନ ନଥାଏ। ତେଣୁ ଆମେ ବଂଶାନୁକ୍ରମିକ କହିବା, ଯୋଉଟାକି ପିତାମାତାଙ୍କ ଠାରୁ ପିଲାମାନଙ୍କୁ ଟ୍ରାନ୍ସମିଟ୍ ହେବାର ଚାନ୍ସ ଥାଏ। ସେଥିମଧ୍ୟରେ ସ୍ତନ କର୍କଟ, ଯୋଉଟାକି ଜମା 10% କ୍ଷେତ୍ରରେ ସ୍ତନ କର୍କଟରେ ବଂଶାନୁକ୍ରମିକ ବା ମାଆଙ୍କ ଠାରୁ ପୁଅ କିମ୍ବା ଝିଅକୁ ହେଇଥାଏ। ସେ ଏତଦ୍ ବ୍ୟତୀତ ଓଭାରିଆନ୍ କ୍ୟାନ୍ସର, ଯୋଉଟାକି ବ୍ରେଷ୍ଟ ଓଭାରିଆନ୍ ସିଣ୍ଡ୍ରୋମ୍ ହେଇଥାଏ, BRCA 1 BRCA 2 ଜିନ୍ ଆମେ ଆଲୋଚନା କରିସାରିଛେ। ଏତଦ୍ ବ୍ୟତୀତ ୟୁଟେରାଇନ୍ ବା ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଯୋଉଟାକି ଲିଞ୍ଚ ସିଣ୍ଡ୍ରୋମ୍, ସେଥିରେ endometrial, colon cancer, biliary tract cancer ହେଇଥାଏ, ଲିଞ୍ଚ ସିଣ୍ଡ୍ରୋମ୍ ସେଇଟା ସେଥିରେ ମଧ୍ୟ ହେଇପାରିଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ ବହୁତ 5% କ୍ଷେତ୍ରରେ ହେଇପାରେ ବଂଶାନୁକ୍ରମିକ ବା ହେରିଡିଟାରୀ, ଯେଉଁଟାକି ବ୍ରାକା ଆସୋସିଏଟେଡ୍ ହେଇପାରେ। କିମ୍ବା ଆଉ ବହୁତ କିଛି ସିଣ୍ଡ୍ରୋମ୍ ଅଛି, ଯେମିତି କାଉଡେନ୍ ସିଣ୍ଡ୍ରୋମ୍, ଯେଉଁଥିରେ କି କଲନ୍ କ୍ୟାନ୍ସର, ଥାଇରଏଡ୍ କ୍ୟାନ୍ସର, ଏସବୁ ସିଣ୍ଡ୍ରୋମିକ୍ ଆସୋସିଏସନ୍ ଥାଏ। ଯଦି ଗୋଟିଏ ଜିନ୍ ମ୍ୟୁଟେସନ୍ ହୁଏ, ସବୁବେଳେ ଗୋଟିଏ କ୍ୟାନ୍ସର ହେବ ସେମିତି ନଥାଏ। ଏଇ କ୍ୟାନ୍ସର ହେରିଡିଟାରୀ କ୍ୟାନ୍ସର ସିଣ୍ଡ୍ରୋମରେ ଏକଠୁ ଅଧିକ କ୍ୟାନ୍ସର ମଧ୍ୟ ହେଇପାରେ ଏବଂ ପ୍ରତ୍ୟେକ ଫ୍ୟାମିଲିଙ୍କର ଏକ ଏକ ନିର୍ଦ୍ଦିଷ୍ଟ କ୍ୟାନ୍ସର ବି ହେଇନଥାଏ। ବେଳେବେଳେ ଯେମିତି ବ୍ରେଷ୍ଟ ଓଭାରିଆନ୍ କ୍ୟାନ୍ସର ସିଣ୍ଡ୍ରୋମ୍ କହୁଥିଲେ, କାହାର ବ୍ରେଷ୍ଟ ହେଇପାରେ, କାହାର ଓଭାରି ହେଇପାରେ, କାହାର ଏଣ୍ଡୋମେଟ୍ରିୟମ୍ ହେଇପାରେ। ତେଣୁ ଏଇଟା ଆମେ ସିଣ୍ଡ୍ରୋମିକ୍ ଆସୋସିଏସନ୍ ଧରୁ ଏବଂ ଏଇ ଯଦି ହିଷ୍ଟ୍ରି ଥାଏ, ତାହେଲେ ଆମେ ସେମାନଙ୍କୁ ଜେନେଟିକ୍ ଟେଷ୍ଟ ଆଡ଼ଭାଇସ୍ କରିଥାଉ।
ଓକେ, ଜାଣିବାକୁ ଚାହିଁବି ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟର ଲକ୍ଷଣ କ'ଣ କ'ଣ ଥାଏ ଏବଂ କେଉଁ କେଉଁ ଲକ୍ଷଣ ପ୍ରାୟ ଦେଖାଯାଇଥାଏ?
ଲକ୍ଷଣ ଯେମିତି ସ୍ତନ କର୍କଟ ର ଯାହା ସାଧାରଣ ଲକ୍ଷଣ ଥାଏ, ଆମେ ଲକ୍ଷଣ ଯଦି ଦେଖିବା ତାହେଲେ ଅଲମୋଷ୍ଟ ସିମିଲାର, କିନ୍ତୁ ଏଇଆ ବହୁତ କମ୍ ବୟସରେ ଦେଖାଯାଇଥାଏ। ସେ ସ୍ତନ କର୍କଟ ହଉ, ଯେଉଁଟାକି ୟୁଜୁଆଲି 50 ବର୍ଷ ମହିଳାମାନଙ୍କର ହେଇଥାଏ, କିନ୍ତୁ ଯଦି ବଂଶାନୁକ୍ରମିକ ହେବ ତାହେଲେ ସେଇଟା ପ୍ରାୟ 20ରୁ 30 ବର୍ଷ ମଧ୍ୟରେ ମଧ୍ୟ ଆମେ ଦେଖିଛୁ ବହୁତ କମ୍ ବୟସର ଝିଅ ପିଲାମାନଙ୍କର ହେଇଥାଏ। ସେମିତି କଲନ୍ କ୍ୟାନ୍ସର, ଯେଉଁଟାକି ୟୁଜୁଆଲି 50 ବର୍ଷ ପରେ ହେଇଥାଏ, ଆମେ ଦେଖିଛୁ 20-30 ବର୍ଷ ପୁରୁଷ ଲୋକମାନେ। ତେଣୁ ବହୁତ କମ୍ ବୟସରେ ଏଇ ବଂଶାନୁକ୍ରମିକ କର୍କଟ ହେଇଥାଏ। ଏବଂ ଦ୍ୱିତୀୟତଃ ହେଲା ବେଳେବେଳେ ଏକାଧିକ ବା ମଲ୍ଟିଫୋକାଲିଟି ହେଇଥାଏ। ଯଦି ହେରିଡିଟାରୀ ଥାଏ, ତାହେଲେ ବେଳେବେଳେ ଦୁଇ ସ୍ତନରେ ଏକାବେଳେ ବାଇଲାଟରାଲ ବ୍ରେଷ୍ଟ କ୍ୟାନ୍ସର ହେଇପାରେ କିମ୍ବା ଗୋଟେ ସ୍ତନରେ ଦୁଇ ତିନିଟା କର୍କଟ ଜାଗାରେ ହେଇପାରେ, ଯାହାକୁ ଆମେ ମଲ୍ଟିଫୋକାଲିଟି କହିଥାଉ। କିମ୍ବା ଗୋଟିଏ ପେସେଣ୍ଟ ବା ଜଣେ ରୋଗୀ ବ୍ୟକ୍ତିଙ୍କ ଠାରେ ଦୁଇ ତିନିଟା କର୍କଟ, ଯେମିତିକି ଲିଞ୍ଚ ସିଣ୍ଡ୍ରୋମ୍ ମୁଁ କହୁଥିଲି, ଏକାବେଳେ ଏଣ୍ଡୋମେଟ୍ରିଆଲ ବା ୟୁଟ୍ରାଇନ୍ କର୍କଟ ହେଇଥାଏ, ବୃହଦନ୍ତ୍ର କର୍କଟ ହେଇଥାଏ, ପାକସ୍ଥଳୀ କର୍କଟ ହେଇଥାଏ। ତେଣୁ ଏସବୁ ଲକ୍ଷଣ ଯଦି କୌଣସି ରୋଗୀଟାରେ ଥାଏ ଏବଂ କିମ୍ବା କୌଣସି ଏକ୍ସଟର୍ନାଲ ମାନିଫେଷ୍ଟେସନ୍, ଯେମିତି ଗୋଟେ ଟର୍କଟ ସିଣ୍ଡ୍ରୋମ୍ ଅଛି, ସେଥିରେ ଅଷ୍ଟିଓମା ହୁଏ, ଫେସିଆଲ ଆବନର୍ମାଲିଟି ଥାଏ, ବ୍ରେନ୍ ଟ୍ୟୁମର ହୁଏ। ତେଣୁ ଏସବୁ ସିଣ୍ଡ୍ରୋମିକ୍ ଆସୋସିଏସନ୍ ଯେଉଁ ଥାଏ, ତେଣୁ ସେଇ କ୍ଷେତ୍ରରେ ଆମେ ସସ୍ପେକ୍ଟ କରିଥାଉ ଯେ ଏଇ ରୋଗୀର ବଂଶାନୁକ୍ରମିକ ବା ହେରିଡିଟାରୀ କ୍ୟାନ୍ସର ହେଇପାରେ।
ବର୍ତ୍ତମାନ ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା। ଡକ୍ଟର ପରିଡ଼ା ଆମ ସହିତ ରହିଛନ୍ତି। ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବି ଏହାର ଚିକିତ୍ସା ପଦ୍ଧତି ଉପରେ କ'ଣ ଆପଣ କହିବେ?
ଦେଖନ୍ତୁ, ଏଇ ବଂଶାନୁକ୍ରମିକ ବା ହେରିଡିଟାରୀ କର୍କଟରେ ଚିକିତ୍ସା ଅପେକ୍ଷା ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଜଣେ ରୋଗୀର ଅଛି ଏବଂ ତାଙ୍କର ରିଲେଟିଭ୍ ଜାଣିପାରୁଛନ୍ତି ସେମାନଙ୍କର ଜିନ୍ ପଜିଟିଭ୍ ଅଛି, ଏଇ ହେରିଡିଟାରୀ ଜିନ୍ ପଜିଟିଭ୍ ଅଛି ଏବଂ ସେମାନଙ୍କର ରିସ୍କ କେତେ ଥାଏ, ଆମେ ଜେନେଟିକ୍ ଟେଷ୍ଟିଂ ଦ୍ୱାରା ଯଦି ପଜିଟିଭ୍ ଆସିଥାନ୍ତି ତାଙ୍କ ରିଲେଟିଭ୍ ମାନେ, ଆମେ ତାଙ୍କୁ ବହୁତ ଆର୍ଲି, ଶୀଘ୍ର ସ୍କ୍ରିନିଂ ପ୍ରୋସିଜିଅର ଆଡ଼ଭାଇସ୍ କରିଥାଉ। ଏବଂ ଯେଉଁ ବୟସରେ ଡେଭଲପ୍ କରିଥାଏ, ସପୋଜ ବ୍ରେଷ୍ଟ କ୍ୟାନ୍ସର ଜଣକୁ 30 ବର୍ଷରେ ହେଇଛି ଫ୍ୟାମିଲିରେ, ତ ୟୁଜୁଆଲି ଆମେ ପ୍ରାୟ 10 ବର୍ଷ, 20 ବର୍ଷଠୁ, 10 ବର୍ଷ ପୂର୍ବରୁ, 20 ବର୍ଷଠୁ ପ୍ରାୟ ସମସ୍ତ ଫ୍ୟାମିଲି ମେମ୍ବରକୁ ତାଙ୍କୁ କହିଥାଉ ସ୍କ୍ରିନିଂ ପ୍ରୋସିଜର, ଯେମିତି ମାମୋଗ୍ରାଫି ହେଲା କିମ୍ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ହେଲା, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ହେଲା, ଆମେ ତାକୁ ଆଡ଼ଭାଇସ୍ କରିଥାଉ। ସେମିତି କଲନ୍ କ୍ୟାନ୍ସରରେ ଯଦି ଜଣକୁ 25 ବର୍ଷରେ ଡେଭଲପ୍ ହେଉଛି, ଆମେ ପ୍ରାୟ 5 ବର୍ଷ ଆଗରୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସ୍କ୍ରିନିଂ ପ୍ରୋସିଜର ଯେମିତି କଲୋନୋସ୍କୋପି ଆଡ଼ଭାଇସ୍ କରିଥାଉ। ଚିକିତ୍ସା ପ୍ରଣାଳୀ କ୍ଷେତ୍ରରେ ଅଲମୋଷ୍ଟ ସିମିଲାର ଚିକିତ୍ସା କରାଯାଏ, ଯେମିତିକି ସ୍ପୋରାଡିକ୍ କ୍ୟାନ୍ସରରେ ଆମେ କରୁଛେ କଲେକ୍ଟ, ଯେମିତି କଲନ୍ କ୍ୟାନ୍ସର ହେଲେ ଆମେ କଲେକ୍ଟମି କରୁଛେ ଏବଂ ବେଳେବେଳେ ରିସ୍କ ରିଡକ୍ସନ୍ ସର୍ଜରୀ କରାଯାଇଥାଏ। ରିସ୍କ ରିଡକ୍ସନ୍ ସର୍ଜରୀ ମାନେ ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ଗୋଟେ ସାଇଡ୍ ହେଇଛି, ତେଣୁ ଆମର ଯଦି ଜଣାପଡ଼ିଲା ଯେ ଏଇଟା ହେରିଡିଟାରୀ ବ୍ରେଷ୍ଟ କ୍ୟାନ୍ସର, ଅପୋଜିଟ୍ ବ୍ରେଷ୍ଟରେ ମଧ୍ୟ ବା ସ୍ତନରେ କର୍କଟ ହେବାର ଚାନ୍ସ ଥାଏ, ସେ କ୍ଷେତ୍ରରେ ଆମେ ଅପୋଜିଟ୍ ସାଇଡ୍ ମାଷ୍ଟେକ୍ଟମି ବେଳେବେଳେ ଆଡ଼ଭାଇସ୍ କରିଥାଉ, ଯାହାଦ୍ୱାରା କି ଅପୋଜିଟ୍ ସାଇଡ୍ ବ୍ରେଷ୍ଟ କ୍ୟାନ୍ସରର ରିସ୍କ କମିଯାଇଥାଏ। ସେମିତି ବହୁତ କିଛି ଥେରାପି ବାହାରିଲାଣି, ଯେମିତିକି ଟାର୍ଗେଟେଡ୍ ଥେରାପି BRCA 1 BRCA 2, ମୁଁ ଯେଉଁଟା କହୁଥିଲି, ବ୍ରେଷ୍ଟ ଆଉ ଓଭାରିଆନ୍ କ୍ୟାନ୍ସରରେ ଏଇ BRCA 1 BRCA 2 positive ଦ୍ୱାରା ହେରିଡିଟାରୀ କ୍ୟାନ୍ସର ହେଇଥାଏ। ଏବଂ ଏ BRCA 1 BRCA 2 ଏଗେନଷ୍ଟରେ ଆମର ଟାର୍ଗେଟେଡ୍ ଥେରାପି ବାହାରିଲାଣି, ଯେମିତିକି ଓଲାପାରିବ, ନିରାପାରିବ, ଏସବୁ ବାହାରିଲାଣି। ଏବଂ ଆମେ ଆଜିକାଲି ମେଟାଷ୍ଟାଟିକ୍ ବ୍ରେଷ୍ଟ କ୍ୟାନ୍ସର କ୍ଷେତ୍ରରେ ଏଇ ଓଲାପାରିବ, ଯେଉଁଟାକି ପାର୍ପ ଇନହିବିଟର ଗୋଟେ, ସେଇଟା ଦେଇଥାଉ, ଯେଉଁଟାକି BRCA 1 ପଜିଟିଭ୍ ଥିଲେ ହିଁ କାମ କରେ। ସେମିତି ଓଭାରିଆନ୍ କ୍ୟାନ୍ସରରେ ମଧ୍ୟ ଆଡ଼ଭାନ୍ସ ଷ୍ଟେଜ୍ରେ ବା ରିକରେଣ୍ଟ ଓଭାରିଆନ୍ କ୍ୟାନ୍ସରରେ କିମ୍ବା ମେଣ୍ଟେନାନ୍ସ ଥେରାପି ହିସାବରେ ଏଇ ପାର୍ପ ଇନହିବିଟର ଓଲାପାରିବ ଆମେ BRCA 1 BRCA 2 positive ଥିଲେ ସ୍ତ୍ରୀ ଲୋକମାନଙ୍କ ଓଭାରିଆନ୍ କ୍ୟାନ୍ସର ପେସେଣ୍ଟମାନଙ୍କରେ ବ୍ୟବହାର କରାଯାଉଛି। ସେମିତି ଯଦି BRCA 1 BRCA 2 ଥାଏ ପଜିଟିଭ୍, ଆମେ ସିସ୍ପ୍ଲାଟିନ୍, ପ୍ଲାଟିନମ୍ ଏଜେଣ୍ଟ, ସିସ୍ପ୍ଲାଟିନ୍, କାର୍ବୋପ୍ଲାଟିନ୍ ବହୁତ ଭଲ କାମ କରିଥାଏ। ତେଣୁ ଏଇଟା ମଧ୍ୟ ପ୍ଲାଟିନମ୍ ଗୋଟେ ଟାର୍ଗେଟେଡ୍ ଥେରାପି ହିସାବରେ hereditary ovarian breast cancer therapy ଭାବେ ବ୍ୟବହାର କରାଯାଉଛି। ସେମିତି ଯେହେତୁ କଲନ୍ କ୍ୟାନ୍ସର ଲିଞ୍ଚ ସିଣ୍ଡ୍ରୋମ୍ ଗୋଟେ ମିସମ୍ୟାଚ୍ ରିପେୟାର ଜିନ୍ ଡିଫେକ୍ଟ ଯୋଗୁଁ ହେଇଥାଏ, ତେଣୁ ସେଥିରେ ମିସମ୍ୟାଚ୍ ରିପେୟାର ଯଦି ଆମେ ଗୋଟେ ମାଇକ୍ରୋ ସାଟେଲାଇଟ୍ ଦେଖିଥାଉ, ସେଥି ମାଇକ୍ରୋ ସାଟେଲାଇଟ୍ ହାଇ ଥିଲେ ସେଥିରେ PD-1 inhibitor ଦିଆଯାଇଥାଏ, ଯେମିତିକି ଇମ୍ୟୁନୋଥେରାପି ନିଭୋଲୁମାବ, ପେମ୍ବ୍ରୋଲିଜୁମାବ ଦିଆଯାଇଥାଏ। ତେଣୁ ଏସବୁ ହେଲା ଚିକିତ୍ସା କ୍ଷେତ୍ରରେ ବହୁତ କିଛି ଆଡ଼ଭାନ୍ସ ହେଲାଣି ଏଇ ହେରିଡିଟାରୀ କ୍ୟାନ୍ସର ସିଣ୍ଡ୍ରୋମରେ। ତେଣୁ ସେଗୁଡ଼ାକ ମଧ୍ୟ ଆମେ ଆଜିକାଲି ବ୍ୟବହାର କରାଯାଇପାରିବ।
ଓକେ, ଡକ୍ଟର ପରିଡ଼ା, କିପରି ଦୂରେଇ ରହିବା ଏହି ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ଠାରୁ?
ଦେଖନ୍ତୁ, ଯଦି ପାରିବାରିକ କର୍କଟ ଅଛି, ତାହେଲେ ଆମେ ଗୋଟେ ପରିବାର, ଗୋଟେ ଫ୍ୟାମିଲି ଉପରେ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତି ବହୁତ ଲୋକ ସେମାନଙ୍କର ଫୁଡ୍ ହ୍ୟାବିଟ୍ସ ବା ଖାଦ୍ୟାଭ୍ୟାସ ଯୋଗୁଁ ଓବେସ୍ ହେଇଯାଉଛନ୍ତି। ତେଣୁ ସେ ଓବେସିଟି ଯଦି ହେଉଛନ୍ତି, ତାକୁ ଆମେ ରୋକିପାରିବା। ଯେମିତିକି ଓଜନ ଆମର BMI 17ରୁ 23 ଭିତରେ ରହିବ। ତେଣୁ ଅତ୍ୟଧିକ ଫ୍ୟାଟି ଫୁଡ୍, ଚର୍ବି ମାନେ ଚର୍ବି ଜାତୀୟ ଖାଦ୍ୟ, red meat, fast food, calorie dense food, ସେଗୁଡ଼ା ଆଭଏଡ଼ କଲେ ଆମର ଓଜନ କମିପାରିବ। କାହିଁକିନା ଓବେସିଟି ଦ୍ୱାରା ଆମର ବହୁତ କର୍କଟ, ଯେମିତିକି ଗଲ୍ ବ୍ଲାଡର କର୍କଟ, ସ୍ତନ କର୍କଟ, ପ୍ରୋଷ୍ଟେଟ୍ କର୍କଟ, କଲନ କର୍କଟ, ଏସବୁ ଯେଉଁଟାକି ଫ୍ୟାମିଲିଆଲ ଆସୋସିଏସନ୍ ଥାଏ, ସେଇଟା ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ସ୍ମୋକିଂ କହୁଥିଲି, ସ୍ମୋକିଂ ଯଦି ଆଭଏଡ଼ କରିପାରିବା, ତାହେଲେ ଆମେ ସ୍ମୋକିଂ ରିଲେଟେଡ୍ କ୍ୟାନ୍ସର ବହୁତ କିଛି ଯେମିତି ଅଛି, ଫୁସଫୁସ କର୍କଟ, ମୁଖ ଗହ୍ୱର କର୍କଟ କିମ୍ବା ପାକସ୍ଥଳୀ ଗ୍ରସନୀ କର୍କଟ, ପାନକ୍ରିଆସ କର୍କଟ, ଏଇଟା ଯେତେବେଳେ ସମସ୍ତ ଜଣେ ସିଗାରେଟ ବିଡ଼ି ସମସ୍ତେ ଫ୍ୟାମିଲିରେ ଟାଣୁଛନ୍ତି, ସେଇଟା ମଧ୍ୟ ଆଭଏଡ଼ କରିହେବ। ଡାଏଟାରୀ ଫ୍ୟାକ୍ଟର ତ ଆମେ ଡିସ୍କସ୍ କରିସାରିଲେ। ଏବଂ ଆଉ ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଯେମିତି ବହୁତ ଧୂଆଁଳିଆ ବା ଏନଭାରମେଣ୍ଟାଲ ପଲ୍ୟୁଟେଡ୍ ଏରିଆରେ ଯଦି ଗୋଟେ ଫ୍ୟାମିଲି ରହୁଛନ୍ତି, ତେଣୁ ତାଙ୍କର ସେଇ ପଲ୍ୟୁଟେଡ୍ ଆଟମୋସ୍ଫିୟର କେମିତି ଆଭଏଡ଼ କରିବେ। ତେଣୁ ଏଇଟା ଆମେ ଫ୍ୟାମିଲିଆଲ କ୍ୟାନ୍ସର କେମିତି ଆଭଏଡ଼ କରିବା ଆମେ କହିପାରିଲେ। ଦ୍ୱିତୀୟ କଥା ହେଲା ହେରିଡିଟାରୀ ବା ବଂଶାନୁକ୍ରମିକ କର୍କଟ। ଯେହେତୁ ଏଇଟା ପିତାମାତାଙ୍କ ଠାରୁ ସେଇ କ୍ୟାନ୍ସରସ୍ ଜିନ୍ ଆସିଥାଏ, ତାକୁ କମ୍ପ୍ଲିଟଲି ଆମେ ପ୍ରିଭେଣ୍ଟ କରିପାରିବା ନାହିଁ, କିନ୍ତୁ ଆମେ ରିସ୍କ ରିଡକ୍ସନ୍ କରିପାରିବା। ରିସ୍କ ଯେମିତି ମୁଁ କହୁଥିଲି, ସପୋଜ ଜଣେ ରୋଗୀର ଯେଉଁ ବ୍ରାକା 1 ପଜିଟିଭ୍ ଅଛି ଏବଂ ତାଙ୍କର ସ୍ତନ କର୍କଟ ହେଇଛି, ତାଙ୍କର ପୁଅ ଝିଅମାନଙ୍କ ଠାରେ ଆମେ ଏଇ ଟେଷ୍ଟ କରିଥାଉ ଏବଂ ଯଦି ସେମାନଙ୍କର ପଜିଟିଭ୍ ଆସେ, ଆମେ ତାଙ୍କୁ ମାନେ ବହୁତ ଶୀଘ୍ର screening procedure, screening program recommend କରିଥାଉ। କାହିଁକିନା ଆମ ଦେଶରେ ମାଣ୍ଡେଟୋରୀ ସ୍କ୍ରିନିଂ ନାହିଁ। ଯେମିତିକି ସ୍ତନ କର୍କଟରେ ପାଶ୍ଚାତ୍ୟ ଦେଶମାନଙ୍କରେ 40 ବର୍ଷ ପରେ ସମସ୍ତଙ୍କୁ କରାଯାଏ, କିନ୍ତୁ ଆମ ଦେଶରେ ସେମିତି କିଛି ନାହିଁ। କିନ୍ତୁ ଯଦି ହେରିଡିଟାରୀ କ୍ୟାନ୍ସର ଅଛି, ଆମେ ତାହେଲେ ସେଇ ଯେଉଁମାନେ ରିସ୍କରେ ଅଛନ୍ତି, ଆମେ ତାଙ୍କୁ ଶୀଘ୍ର ଏବଂ ବହୁତ ଫ୍ରିକ୍ୱେଣ୍ଟଲି ଏହି ସ୍କ୍ରିନିଂ ପ୍ରୋସିଜିଅର, ଯେମିତି colonoscopy for colon cancer, mammography ବା MRI mammography for breast cancer ଏବଂ endoscopy for hereditary gastric cancer, ଏମିତି ସବୁ ଆଡ଼ଭାଇସ୍ କରିଥାଉ। ଏବଂ ଯଦି ସେମାନେ ପଜିଟିଭ୍ ଆସିଲେ, ଆମେ ତାଙ୍କୁ ରିସ୍କ ରିଡକ୍ସନ୍ ପ୍ରୋସିଜିଅର, ଯେମିତିକି ଯଦି ହେରିଡିଟାରୀ ଡିଫ୍ୟୁଜ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି, ଆମେ ଗାଷ୍ଟ୍ରେକ୍ଟୋମି କରିଥାଉ, ରିସ୍କ ରିଡକ୍ସନ୍ ଗାଷ୍ଟ୍ରେକ୍ଟୋମି। ସେମିତି ବାଇଲାଟେରାଲ ସାଲପିଙ୍ଗୋ ଉଫରେକ୍ଟୋମି, ଯାହାଦ୍ୱାରା କି ଓଭାରି ଏବଂ ଫଲୋପିଆନ୍ ଟ୍ୟୁବ୍ କାଢ଼ି ଦିଆଯାଇଥାଏ ହେରିଡିଟାରୀ ବ୍ରେଷ୍ଟ ଓଭାରିଆନ୍ କ୍ୟାନ୍ସର ସିଣ୍ଡ୍ରୋମରେ, ସେଥିରେ ସ୍ତନ କର୍କଟ ଏବଂ ଓଭାରିଆନ୍ କର୍କଟର ରିସ୍କ ପ୍ରାୟ କମିଯାଇଥାଏ।
ଡକ୍ଟର ପରିଡ଼ା, ଏଇ କର୍କଟକୁ ପ୍ରତିରୋଧ କରିହେବ କି? ପ୍ରିଭେନ୍ସନ୍ ପାଇଁ କିଛି ବିକଳ୍ପ ଅଛି କି?
ପ୍ରିଭେନ୍ସନ୍ ପାଇଁ ଦେଖନ୍ତୁ, ଫ୍ୟାମିଲିଆଲ କର୍କଟ ଯେଉଁଟା ଆମେ ଡିସ୍କସ୍ କରିସାରିଛେ, କେମିତି ପ୍ରିଭେଣ୍ଟ କରିହେବ, ଡାଏଟାରୀ ଫ୍ୟାକ୍ଟର୍ସ, ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ କିମ୍ବା ସବୁ ଡେଲି ଏକ୍ସରସାଇଜ କରି ଆମର ଓବେସିଟି ବା ଓଜନ ଯଦି ବିଏମ୍ଆଇ ଠିକ୍ ରଖିବା ଦରକାର, କାହିଁକିନା ଆଉ alcohol, fatty foods, obesity, smoking, ଏସବୁ ଆମେ ଯଦି କରିବା, ଫ୍ୟାମିଲିଆଲ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବା। ସେମିତି ହେରିଡିଟାରୀ କ୍ୟାନ୍ସର ଆମେ କମ୍ପ୍ଲିଟଲି ପ୍ରିଭେଣ୍ଟ କରିପାରିବା ନାହିଁ, କିନ୍ତୁ ଆମେ ଜାଣିଛେ କର୍କଟକୁ ଯଦି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ସଠିକ୍ ଭାବରେ ଚିକିତ୍ସା କରିବା, ତାହେଲେ ଏହି କର୍କଟ ରୋଗରେ ଆମେ ବହୁଳ ମାତ୍ରାରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ତେଣୁ ଏହି ବଂଶାନୁଗତିକ ବା ହେରିଡିଟାରୀ କର୍କଟରେ ଆମର ମୁଖ୍ୟ ଲକ୍ଷ୍ୟ ଥାଏ କେମିତି ସ୍କ୍ରିନିଂ ପ୍ରୋସିଜରରେ ପ୍ରାଥମିକ ଅବସ୍ଥାରେ ଏହି ହେରିଡିଟାରୀ କ୍ୟାନ୍ସର ଡିଟେକ୍ଟ କରିବା ଏବଂ ଯାହାଦ୍ୱାରା କି ଯଦି ଆମେ ଷ୍ଟେଜ୍ 1 ବା ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଆମେ ଏମାନଙ୍କୁ କ୍ୟୁର କରିବା। ତେଣୁ ଏଇଠି ଆସୁଛି ଇମ୍ପୋର୍ଟାନ୍ସ ଅଫ୍ ସ୍କ୍ରିନିଂ। ସ୍କ୍ରିନିଂ ଯେମିତି ଯଦି ସ୍ତନ କର୍କଟ ଆମେ ପ୍ରାୟ 20 ବର୍ଷ ବେଳକୁ ଏମ୍ଆର୍ଆଇ ମାମୋଗ୍ରାଫି ହେଉ କିମ୍ବା ଏକ୍ସରେ ମାମୋଗ୍ରାଫି ହେଉ, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଏସବୁ ଆମେ କରିଥାଉ। ସେମିତି କଲନ୍ କ୍ୟାନ୍ସରରେ କଲନସ୍କୋପି ପ୍ରାୟ 20 ବର୍ଷଠୁ ଲିଞ୍ଚ ସିଣ୍ଡ୍ରୋମରେ ଏବଂ 10-12 ବର୍ଷ ପରେ ଫ୍ୟାମିଲିଆଲ ଆଡିନୋମାଟସ୍ ପଲିପୋସିସ୍, ଯେଉଁଥିରେ କଲନ୍ କ୍ୟାନ୍ସର ହୁଏ, ଆମେ ଷ୍ଟାର୍ଟ କରିଦେବା କଥା ଏବଂ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ ହେଲେ ଆମେ ସଠିକ୍ ଚିକିତ୍ସା କରିପାରିବା।
ତ ପାରିବାରିକ ଏବଂ ବଂଶାନୁକ୍ରମିକ କର୍କଟ ରୋଗ କ'ଣ ଏବଂ ଲକ୍ଷଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ସେ ବିଷୟରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିଲେ। ତା ସହିତ କର୍କଟ ନ ହେବା ପାଇଁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଡକ୍ଟର ପରିଡ଼ା ଆପଣଙ୍କୁ ସୂଚନା ଦେଲେ।